ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ସମୂହ ଫୁଟ୍‌ବଲ୍, ଖୋ-ଖୋ ଏବଂ କବାଡ଼ି ପ୍ରତିଯୋଗିତା ବିଶୋଇ ସରକାରୀ ଏସ୍ଏସ୍ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାର 26ଟି ବ୍ଲକରୁ ଆସିଥିବା ପ୍ରତିଯୋଗୀଙ୍କ ଦ୍ୱାରା ମାର୍ଚ୍ଚଫାଷ୍ଟ ପରିବେଷଣ ପରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଅତିଥି ଏବଂ କ୍ରୀଡ଼ାବିତ୍‌ଙ୍କୁ ଶପଥ ପାଠ ଉତ୍ସବ ସମାପ୍ତି ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବ୍ଲକରୁ 34 ଜଣ ଲେଖାଏଁ ବାଳକବାଳିକା ସମୁଦାୟ 68 ଜଣ ଲେଖାଏଁ କ୍ରୀଡ଼ାବିତ୍ ବ୍ଲକସ୍ତର ପ୍ରତିଯୋଗିତାରେ ଚୟନ ହୋଇ ଉକ୍ତ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ପ୍ରତିଯୋଗିତାରେ ସମଗ୍ର ଜିଲ୍ଲାର ସମୁଦାୟ ୧୭୬୮ ଜଣ ପ୍ରତିଭାବାନ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ବାସିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଇଟି ଶିକ୍ଷକ ଦୁର୍ଗାଚରଣ ମହାନ୍ତ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରଞ୍ଜନ କୁମାର ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ବିଶୋଇ ବ୍ଲକ ଅଧୀନସ୍ଥ ସମସ୍ତ ସିଆର୍ସିସି, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ବିଭାଗ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ କ୍ରୀଡ଼ା ଏକ ମହୌଷଧି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଅଟମ୍ ମିଟ୍ ଆରମ୍ଭ କରିଛୁ ଏଇ ବିଶୋଇ ବିଦ୍ୟାଳୟରେ ଏବଂ ଏଇଠି ଆମର 26ଟା ବ୍ଲକରୁ ପିଲାମାନେ ସବୁ ଆସି ଉପସ୍ଥିତ ଅଛନ୍ତି। ଆଜି ଇନାଗୁରାଲ ଫଙ୍କସନ୍, ସମସ୍ତେ ଯୋଗଦାନ କରିଛନ୍ତି ଏବଂ ଯେହେତୁ ସବୁ ପିଲାମାନେ ବହୁତ ମାନେ ଆଗ୍ରହ ରହିଛି ସେମାନେ କିଭଳି ଭାବରେ କୃତକାର୍ଯ୍ୟ ହୋଇପାରିବେ, କାରଣ ଏ ଜିଲ୍ଲାର ପିଲାମାନେ ବହୁତ ପରିଶ୍ରମୀ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ ଗର୍ବିତ କରିପାରନ୍ତି। ଏବଂ କ୍ରିକେଟରେ ଆମେ ପ୍ରଥମ ହେଇଛୁ, ଆମେ ଚାମ୍ପିୟନ ହେଇଛୁ, ଫୁଟବଲ୍ ମଧ୍ୟ ହେଇଛୁ। ଆଉ ଗୋଟେ ବିଶେଷ କରି ହକିରେ ପ୍ରଥମ ଥର କରି ଆମ ପିଲାମାନଙ୍କୁ ଏଇ ବର୍ଷ ଆମେ ମଇଦାନକୁ ଛାଡ଼ିଥିଲୁ, ସେମାନେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି। ଅନୁଗୁଳକୁ 9-0 ଗୋଲରେ ସେମାନେ ହରାଇଛନ୍ତି, ରାୟଗଡ଼ାକୁ 2-0 ଗୋଟେ ହରାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଯଦି ଯେହେତୁ କ୍ୱାର୍ଟର ଫାଇନାଲକୁ ଯାଇପାରିଲେ, ତେଣୁ ଆମ ପିଲାମାନଙ୍କର ବହୁତ କିଛି ଜୋସ୍ ରହିଛି ଏବଂ ସେମାନେ ବହୁତ କିଛି ଖେଳିପାରୁଛନ୍ତି। ଏବଂ ତାଙ୍କୁ ଏଇଟା ହେଉଛି ଗୋଟେ ମଇଦାନ ଯେଉଁଟାକି ସ୍କୁଲ ଭିତରେ ରହିକି ସେମାନେ ମାନେ ଯେଉଁଟା ଶିଖିଛନ୍ତି, ଏଇଠାରୁ ସେ ହେଲା ପରେ ବା ଏଠୁ ସେ କୃତକାର୍ଯ୍ୟ ହେଲା ପରେ ସେମାନେ ଷ୍ଟେଟ୍କୁ ଯିବେ, ତାପରେ ସେମାନେ ରାଜ୍ୟକୁ ଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ମୋ ପିଲାମାନଙ୍କର ବହୁତ କିଛି ଆଗ୍ରହ ରହିଛି, ତାଙ୍କ ହିଡେନ୍ ଟ୍ୟାଲେଣ୍ଟ ରହିଛି। ସେମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରତିପାଦନ କରିପାରିବେ ଏବଂ ସେଇଥିପାଇଁ ତ ଆମେ ଏଇଠି କରିଛୁ। ଆମେ ସବୁବେଳେ ବାହାରେ କରୁ, ସେପଟେ କରୁଥିଲୁ, ତେଣୁ ଘାଟି ଏପଟେ ଆମେ ଏଇଥର ପ୍ରଥମ ଥର ପାଇଁ କରିଛୁ। ଏବଂ ଷ୍ଟେଟ୍ ଲେଭେଲ୍ ଆର୍ଚେରୀ ମଧ୍ୟ ମୁଁ ତିରିଙ୍ଗରେ କରିଥିଲି। ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ 4 ଦିନ ରହିଲା ପରେ ଆମେ ତାଙ୍କୁ ମାନେ କ୍ଲୋଜିଂ ସେରିମନି କରି ତାଙ୍କୁ ଏଠି ବିଦାୟ।
ନନ୍ଦ, ବରିଷ୍ଠ ବିଜ୍ଞାନ ଶିକ୍ଷକ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଶାରଦୀୟ କ୍ରୀଡ଼ା ଉତ୍ସବ, ଜିଲ୍ଲାସ୍ତରୀୟ ଫୁଟବଲ, କବାଡ଼ି ଏବଂ ଖୋ-ଖୋ ପ୍ରତିଯୋଗିତା ଅଣ୍ଡର 14 ଏବଂ ଅଣ୍ଡର 17ର ଆୟୋଜନାରେ ସଂଯୋଜନା କରୁଥିଲି। ଆଜି କାର୍ଯ୍ୟକ୍ରମ ଅତି ଚମତ୍କାର ଭଙ୍ଗୀରେ, ଚମତ୍କାର ଠାଣିରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଆମ ମାନ୍ୟବର ସାଂସଦ ନବଚରଣ ମାଝୀ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ମାନ୍ୟବର ସାଂସଦ ଭାଦବ ହାଁସଦା ମହୋଦୟ ଯୋଗ ଦେଇଥିଲେ। ଏଠିକାର ବିଶିଷ୍ଟ ଆଇନଜୀବୀ, ସମାଜସେବୀ ସଞ୍ଜୀବ ମହାନ୍ତି, ଅନ୍ୟତମ ସମାଜସେବୀ ଜୁରିଲାଲ ମହାନ୍ତ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ଅଧିକାରୀ ଭାଗୀରଥୀ ମଲ୍ଲିକ ମହୋଦୟ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରିଙ୍କର ଉପସ୍ଥିତି ଆଜି ସଭାର ଗାରିମାକୁ ବହୁଗୁଣିତ କରିଥିଲା। ଏଥିରେ ଉପସ୍ଥିତ ଥିଲେ ମଧ୍ୟ ଏଇ ରାଇରଙ୍ଗପୁର ବ୍ଲକର ବିଇଓ କପିଳେନ୍ଦ୍ର ଦାସ ମହୋଦୟ ଏବଂ ଆୟୋଜକ ସ୍କୁଲର ଦୁଇ ପ୍ରଧାନ ଶିକ୍ଷୟିତ୍ରୀ, ବିଶୋଇ ଏସ୍ଏସ୍ଡି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କାନ୍ତିପ୍ରଭା ଷଡ଼ଙ୍ଗୀ ଏବଂ ବିଶୋଇ ଅପଗ୍ରେଡେଡ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦି, ଏ ଉଭୟଙ୍କର ଉପସ୍ଥିତି ମଧ୍ୟ ଆମେ ଏଥିରେ ଖୁବ୍ ଉପଯୋଗୀ ହୋଇ ରହିଥିଲା। ଏବଂ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ ଖୋ-ଖୋ, କବାଡ଼ି ଏବଂ ଫୁଟବଲ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଗ୍ରୁପର, ପ୍ରତ୍ୟେକ ବ୍ଲକର କୋଚେସ୍, ଆସିଷ୍ଟାଣ୍ଟ କୋଚ୍ ଏବଂ ସହଯୋଗୀମାନେ ମଧ୍ୟ ଅଛନ୍ତି। ପୁଅ ଝିଅଙ୍କର ଖେଳ 4 ଦିନ ବ୍ୟାପୀ ଏଠାରେ ଶାରଦୀୟ ଏହି କ୍ରୀଡ଼ା ମହାଉତ୍ସବ ଆୟୋଜିତ ହେବ। ବିଶୋଇ ପରି ଏକ ଅଞ୍ଚଳ, ଯାହା କେନ୍ଦ୍ରସ୍ଥଳରେ ଅବସ୍ଥିତ, ମୟୂରଭଞ୍ଜର ଏକ ସୁନ୍ଦର ଜାଗା, ଏ ସୁନ୍ଦର ପରିବେଶରେ ଏ କ୍ରୀଡ଼ା ଉତ୍ସବ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ବିମୁଗ୍ଧ କରିବ ଏବଂ ଏଠିକାର କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱଚ୍ଛତା ସହିତ ହେବ। ଯେଉଁମାନେ ପ୍ରକୃତରେ କ୍ରୀଡ଼ା ଉତ୍ସବରେ ସୁଯୋଗ ପାଇବେ, ପ୍ରାଇଜ୍ ପାଇବାର ଯୋଗ୍ୟ, ସେଇମାନେ ହିଁ ପାଇବେ। ସେଥିପ୍ରତି ଆମର କୋଚେସ୍ ମାନେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ମୟୂରଭଞ୍ଜର କ୍ରୀଡ଼ା ପତାକା ଏମିତି ଜାଜୁଲ୍ୟମାନ ହଉ, ଫର ଫର ହେଇ ଉଡ଼ୁ, ଏହା ହିଁ କାମନା।
ଏହାଛଡ଼ା ମୁଖ୍ୟବକ୍ତା ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗଦେଇ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ଜାତୀୟରୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ। ସେହିପରି ସ୍ୱତନ୍ତ୍ର ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ଅଧିକାରୀ ଭାଗୀରଥୀ ମଲ୍ଲିକ, ବରିଷ୍ଠ ଆଇନଜୀବୀ ସଞ୍ଜୀବୀ ମହାନ୍ତି, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି, ବିଶୋଇ ବ୍ଲକ ଶିକ୍ଷାଧିକାରୀ କପିଳେନ୍ଦ୍ର ଦାସ, ସମାଜସେବୀ ଜୁରିଲାଲ ମହାନ୍ତ, ବିଶୋଇ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତିପ୍ରଭା ଷଡ଼ଙ୍ଗୀ ଓ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।